ଜଗତ ଜନନୀ ମା ହେଲେ କରୁଣାମୟୀ। ତାଙ୍କ ଆଶୀର୍ବାଦରୁ ନିମ୍ବ ଗଛ ଦାରୁ ହୁଏ ଆଉ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଶରୀର ଗଢ଼ା ହୁଏ। ତାଙ୍କ ଆଶୀର୍ବାଦ ବିନା ଗଛରେ ପତ୍ର ବି ହଲେନି। ଅନୁଷ୍ଠିତ ହୋଇଯାଇଛି ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପଞ୍ଚମ ପାଳି ଝାମୁଯାତ୍ରା ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାର ଉଦଯାପନୀ ହୋଇଛି। ଏହି ଶେଷ ପାଳିରେ ମାଙ୍କ ପୀଠରେ ପାଟୁଆ ସେବାୟତମାନେ ମାଙ୍କ ସମ୍ମୁଖରେ ନିଆଁରେ ଚାଲନ୍ତି ଆଉ ମାଙ୍କ ଆଶିଷ ଭିକ୍ଷା କରନ୍ତି। ସବୁଠୁ ବିଶେଷ କଥା, ରାଜ୍ୟର ସମସ୍ତ ଶକ୍ତିପୀଠରେ ପଣା ସଂକ୍ରାନ୍ତି ଦିନ ଝାମୁ ଖେଳ ଅନୁଷ୍ଠିତ ହେଉଥିବା ବେଳେ କାକଟପୁରରେ ବୈଶାଖ ମାସ ପ୍ରଥମ ପାଳି ମଙ୍ଗଳବାର ଅନୁଷ୍ଠିତ ହୁଏ। ଝଙ୍କଡ଼ ମା ଶାରଳା ପୀଠରୁ ଘଣ୍ଟ ପାଟୁଆମାନେ ବିଭିନ୍ନ ବେଶଭୂଷାରେ ମାଙ୍କ ନିକଟକୁ ଆସନ୍ତି ଆଉ ମାଙ୍କ ଜଣାଣ କରନ୍ତି। ଅଭୟ ମା ବରଦାୟିନୀଙ୍କ ପାଖରୁ ଆଜ୍ଞାମାଳ ଖସେ। ତାପରେ ପାଟୁଆମାନେ ଘଣ୍ଟ ବାଜା ବଜାଇ ପ୍ରାଚୀ ତଟକୁ ପାଣି ତୋଳିବାକୁ ଆସନ୍ତି ଆଉ ସେଠୁ ପାଣି ତୋଳି ସରିବା ପରେ ମାଙ୍କୁ ପୂଜାର୍ଚ୍ଚନା କରି ନିଆଁ ଉପରେ ଚାଲନ୍ତି। କିନ୍ତୁ ପାଟୁଆ ସେବାୟତମାନେ କୁହନ୍ତି, ଡହ ଡହ ଖରା ହେଉ କି ଉତ୍ତପ୍ତ ନିଆଁ ଆଖିକୁ ଦେଖାଯାଏ ସତ, କିନ୍ତୁ ନିଆଁ ଉପରେ ଚାଲିବା ସମୟରେ ପାଦକୁ ହେମାଳ ଲାଗେ ଆଉ କୌଣସି ପ୍ରକାର କ୍ଷୟକ୍ଷତି ହୁଏନି। ମାଙ୍କର ଏକ ଅଲୌକିକ ଶକ୍ତି ଆମକୁ ସାହାଯ୍ୟ କରେ।
ଅଗ୍ନିରେ ଚାଲିଲା ବେଳେ ଗୋଡ଼ ଯେମିତି ହେମାଳ ଭଳିଆ ଲାଗିଥାଏ ଆଜ୍ଞା। ଯେ ଫାଷ୍ଟ ଦେଉଳରେ ସଜବନ୍ଧା ଯିବ। ସଜବନ୍ଧା ଗଲା ପରେ ମାଆଙ୍କ କତିକି ଯିବାକୁ ପଡ଼ିବ। ମାଆଙ୍କ କତିରୁ ଆଜ୍ଞାମାଳ ଆଣି ରାତିକି ଯମୁନା ସ୍ନାନ ପାଇଁ ଯିବାକୁ ପଡ଼ିବ। ସେଠୁ ସବୁଠୁ ମାଆଙ୍କୁ ସେଠି ଆହ୍ୱାନ ଦିଆଯାଇ କଳସ ଲାଗିବ ରୁକାରେ। ଲାଗି ସାରିଲା ପରେ ମାଆଙ୍କୁ ସେଠୁ ଅଣାଯିବ। ଅଣାଯିବା ଆସିକରି ଦେଉଳରେ ମାଆକୁ ଛଡ଼ାଯିବ। ଛଡ଼ା ଗଲା ପରେ ମାଆର ଅତି ଅତି ଆଦର ସ୍ନେହର ଭାବ ନିଜ ଦେହକୁ ଆସିବ।
ଯେତେବେଳେ ମା ମଙ୍ଗଳା ପ୍ରାଚୀ ଗର୍ଭରେ ଲୁକାୟିତ ଅବସ୍ଥାରେ ଥିଲେ, କାକଟପୁରର ଦୁଇ ଶକ୍ତି ସାଧକ ହାଟ ଓ ଭଟ୍ଟ ଦୀକ୍ଷିତ ଅଗ୍ନିକୁଣ୍ଡରେ ଯଜ୍ଞ ଆରମ୍ଭ କରିଥିଲେ ମାଙ୍କୁ ଠାବ କରିବାକୁ। ଅନେକ ଦିନ ବିତିଗଲା ପରେ ଏହି ମଙ୍ଗଳବାର ସେବାୟତମାନେ ମାଙ୍କୁ ନିବେଦନ କରିଥିଲେ, ଯଦି ଆପଣ ଦର୍ଶନ ନ ଦିଅନ୍ତି ତେବେ ଆମେ ସମସ୍ତେ ଅଗ୍ନିରେ ପ୍ରବେଶ କରିବୁ। ସନ୍ତାନମାନଙ୍କ ଏହିଭଳି ବ୍ୟାକୁଳ ମନୋଭାବ ଦେଖି ମା ସ୍ୱପ୍ନାଦେଶ ଦେଇଥିଲେ ଆଉ ସେହି ସ୍ଥାନରୁ ପୁନଃ ଉଦ୍ଧାର ହୋଇଥିଲେ। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ପଞ୍ଚମ ପାଳି ମଙ୍ଗଳବାର ଝାମୁ ଯାତ୍ରା ହୋଇ ଅଗ୍ନିକୁଣ୍ଡରେ ସେବାୟତମାନେ ମାଙ୍କୁ ପ୍ରସନ୍ନ କରିବା ନିମନ୍ତେ ଚାଲିଥାନ୍ତି।
ହେଉଛି ଭକ୍ତକୁ ଭଗବାନ ପରୀକ୍ଷା କରିବା ପାଇଁ, ବର୍ତ୍ତମାନ ତାର ମନ ବୁଝିବା ପାଇଁ, କେତେ ତାର ବର୍ତ୍ତମାନ ଭକ୍ତିର ବର୍ତ୍ତମାନ ମାନ ଅଛି, ସେଥିପାଇଁ ମା ବର୍ତ୍ତମାନ ତାକୁ ପରୀକ୍ଷା କରୁଥିଲେ। ତେଣୁ ତା କାର୍ଯ୍ୟ ନ ଶୁଣିଲାରୁ ସେ ବର୍ତ୍ତମାନ ଅଗ୍ନିରେ ଲମ୍ଫ ଦେବ ବୋଲି ବାହାରିଥିଲା। ବର୍ତ୍ତମାନ ନିଆଁର ଗହ୍ୱର ଭିତରେ ବର୍ତ୍ତମାନ ଅଗ୍ନି ଜାଳି ଲମ୍ଫ ଦେବ ବୋଲି ବାହାରିଥିଲା। ତେଣୁ ମା ବର୍ତ୍ତମାନ ଭକ୍ତର ଦୁଃଖ ନ ସହିପାରି ତାକୁ ବର୍ତ୍ତମାନ ସେ ଅଗ୍ନି ଭିତରୁ ମା ରୂପରେ ଧାରଣ କରି ତାକୁ ବର୍ତ୍ତମାନ କୋଳରେ ବସେଇ ବାହାରିଥିଲେ। ସେଇ କିମ୍ବଦନ୍ତୀ ଆଜିକାଲି ଆଜି ମଧ୍ୟ ପ୍ରଚଳନ ରହିଛି। ତେଣୁ ବର୍ତ୍ତମାନ ମାର ବେଶ ଧରି, ବର୍ତ୍ତମାନ ମୁଣ୍ଡରେ ବର୍ତ୍ତମାନ କଳସ ଧରି ଅଗ୍ନିରେ ମାଆଙ୍କୁ ମାନେ ଆଶ୍ୱାସନ କରି ମା ବର୍ତ୍ତମାନ ଅଗ୍ନି ଭିତରେ ପଶନ୍ତି। ତେଣୁ ତାଙ୍କର ମାର ଆଶୀର୍ବାଦ ତାଙ୍କର କୌଣସି କିଛି କ୍ଷୟକ୍ଷତି ହୁଏ ନାହିଁ, ଯେହେତୁ ମା ତାଙ୍କ ସାଥିରେ ଥାନ୍ତି।
ବର୍ତ୍ତମାନ ଆମର ଚୈତ୍ର ମାସ ଆମର ଖୁସିର ଦିନ, ଆଜି ବସନ୍ତ ଉତ୍ସବ। ଆମେ ମା ମଙ୍ଗଳା ଦର୍ଶନ ପାଇଁ ଆମେ ଆସିଯାଉଛୁ ସମସ୍ତ ପରିବାର ବୃନ୍ଦ ସବୁ।
କ'ଣ କହିବେ ମାଙ୍କ ଅନୁଭୂତି ନେଇ?
ମା ହେଉଛନ୍ତି ଅପୂର୍ବ ଲୀଳା, ପ୍ରତ୍ୟକ୍ଷ ଠାକୁରାଣୀ ମା ମଙ୍ଗଳା। ଯାହା ଚାହିଁବେ ସେ ନିଶ୍ଚିତ ପୂର୍ଣ୍ଣ କରନ୍ତି। ମନ ଖୁସିରେ ଡାକିଲେ ସେ ବହୁତ ସୁନ୍ଦର ଭାବରେ ଆମ କଥା ଶୁଣିପାରନ୍ତି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।